ନିଟ୍ ପରୀକ୍ଷାରେ ଚମକିଲେ ଓଡ଼ିଆ ପୁଅ ପୁଷାନ ମହାପାତ୍ର, ଯିଏକି ସର୍ବଭାରତୀୟ ସ୍ତରରେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ନିଟ୍ର ଏକ୍ଜାମ୍ ସେଥିରେ ଓଡ଼ିଶାର ନାଁକୁ ରୋଶନ କରିଛନ୍ତି ପୁଷାନ ମହାପାତ୍ର, ଯିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ସେ କ'ଣ କହୁଛନ୍ତି ଏବଂ କେମିତି ସେ ପାଠ ପ୍ରିପାରେସନ୍ କରୁଥିଲେ, କେମିତି ଏତେ ବଡ଼ ସଫଳତା ପାଇଲେ, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା। ପୁଷାନ, ତୁମକୁ ବିଜୟ ପଥକୁ ସ୍ୱାଗତ।
Thank you, thank you.
ଯେଉଁ ସର୍ବଭାରତୀୟ ସ୍ତରରେ ଆପଣ ଯେଉଁ ସଫଳତା ପାଇଲେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ କେମିତି ଥିଲା ପ୍ରସ୍ତୁତି?
ପ୍ରସ୍ତୁତି ମୋର ତ ମାନେ ମୁଁ MBBS କଲି, 2019ରେ ଜଏନ୍ କଲି। ତ ମୋର ମାର୍ଚ୍ଚ, ଏଇ ବର୍ଷ ମାର୍ଚ୍ଚ ଯାଏଁ ମୋର ଇଣ୍ଟର୍ନସିପ୍ ଚାଲିଥିଲା। ଗୋଟେ ବର୍ଷ ଆମର ଥାଏ MBBS ପରେ। ତ ସେଇ MBBS ଭିତରେ ଆଉ ଇଣ୍ଟର୍ନସିପ୍ ବେଳେ ତ ପାଠ ପଢ଼ା ଚାଲିଥିଲା। ହେଲେ ଏଇ ଜାନୁଆରୀ ମାସରୁ ମୋର ପ୍ରିପାରେସନ୍ ଯେଉଁଟା ଏଇ ପରୀକ୍ଷା ପାଇଁ ଆରମ୍ଭ ହେଇଥିଲା। ତ ତାପରେ ମୋର ଯାହା ବି କୋଚିଂ ଅଛି ଆଉ ଯାହା ୟୁଜ୍ କରିକି ମୁଁ ପଢ଼ୁଥିଲି।
ଏତେ ବଡ଼ ପରୀକ୍ଷା ଆଉ ଏତେ ବଡ଼ ସଫଳତା, ଆପଣ ଭାବିଥିଲେ ଯେ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ସ୍ଥାନ ଅଧିକାର କରିବେ?
ନାଇଁ, ଭାବି ତ କେବେ ନଥିଲି। ଆଉ ଏତେ ଭଲ ର୍ୟାଙ୍କ, ମାନେ ମୁଁ ଟପ୍ 100 ସେମିତି ବି କେବେ ଭାବିନଥିଲି ମୁଁ, କାହିଁକିନା ଏଇଟା ମୋର ପ୍ରଥମ ବର୍ଷ ଥିଲା। ଇଣ୍ଟର୍ନସିପ୍ ପରେ 3-4 ମାସର ପ୍ରିପାରେସନ୍ରେ ଦେଉଥିଲି। ତ ମୋର ଏକ୍ଜାମ୍ ଭଲ ହେଇଥିଲା। ମୁଁ ଭାବିଥିଲି ଗୋଟେ ଭଲ ର୍ୟାଙ୍କ ଆସିବ, ହେଲେ ର୍ୟାଙ୍କ 1 ଆସିବ ବୋଲି କେବେ ମୁଁ ଭାବିନଥିଲି।
ଆଜି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ, ସାରା ଓଡ଼ିଶା ଆପଣଙ୍କ ପାଇଁ ଗର୍ବ କରୁଛି। ଓଡ଼ିଶାର ପୁଅ ଆପଣ, ଏତେ ବଡ଼ ସଫଳତା, କିଏ କିଏ ଆପଣଙ୍କୁ କେତେ ଉତ୍ସାହିତ ଅଛନ୍ତି ଆଉ କେଉଁଭଳି ଭାବରେ ଆପଣଙ୍କୁ ଅନ୍ୟମାନେ ଏନକରେଜ୍ କରୁଛନ୍ତି?
ସମସ୍ତେ ତ ବହୁତ ଖୁସି ଅଛନ୍ତି, ମାନେ ଘରେ ଆଉ ଘରେ ତ ସମସ୍ତେ ଖୁସି ଅଛନ୍ତି। ତା ସହିତ ମୋ କଲେଜ SCBରୁ ଏତେ ଲୋକ, ମାନେ ବହୁତ ସମସ୍ତେ ବହୁତ ଗର୍ବ ବି ପ୍ରକାଶ କରିଛନ୍ତି ଆଉ ବହୁତ ଖୁସି ବି ହେଇଛନ୍ତି। ସେଇଟା ଦେଖି ମୋତେ ବି ବହୁତ ମାନେ ମୋ ଆଚିଭମେଣ୍ଟର ଯେତିକି ମୋତେ ଖୁସି ଲାଗୁଥିଲା, ସେଇଟା ବହୁତ ବଢ଼ିଯାଇଛି।
ଏ ଯେଉଁ ସଫଳତା ପାଇଁ କିଏ କାହାର ଅଧିକ ଭୂମିକା ଥିଲା, କାହାକୁ ଶ୍ରେୟ ଦେବାକୁ ଚାହିଁବେ ଏତେ ବଡ଼ ସଫଳତା?
ମୋର ପ୍ରଥମେ ତ ମୋ ପେରେଣ୍ଟସ୍, ଯିଏକି ମୋତେ ସବୁବେଳେ ସପୋର୍ଟ କରିଥିଲେ ସବୁ ପ୍ରକାରରେ। ଆଉ ମୋ ବଡ଼ ଭଉଣୀ ଆଉ ଭିଣେଇ, ସେମାନେ ବି ଡକ୍ଟର୍ସ। ଆଉ ସେମାନେ ଯେହେତୁ ଏଇ ଏକ୍ଜାମ୍ ଅଲରେଡ଼ି ଦେଇସାରିଛନ୍ତି, ତ ସେମାନେ ବହୁତ ଗାଇଡ଼ କରୁଥିଲେ କି ପରୀକ୍ଷାରେ କ'ଣ କରିବାର ଅଛି, କ'ଣ ନାହିଁ। ଆଉ ଯେଉଁ ସାଙ୍ଗମାନଙ୍କ ସହିତ, କିଛି ଜଣଙ୍କ ସହିତ ମୁଁ ମିଶିକି ପଢ଼ାପଢ଼ି ଆମେ କରୁଥିଲୁ, ସେମାନେ ବି ବହୁତ ହେଲ୍ପ କରିଛନ୍ତି। ଆଉ କୋଚିଂ ଆଉ ମୋର ଟିଚର୍ ଯିଏ ସବୁ ଥିଲେ, ସେମାନେ ବି ବହୁତ ହେଲ୍ପ କରିଛନ୍ତି।
ଡକ୍ଟରମାନଙ୍କୁ ଜୀବନ୍ତ ଭଗବାନ କୁହାଯାଏ ଯେ ଆପଣମାନେ ଯେଉଁ ସେବା କରନ୍ତି, ଗୋଟେ ରୋଗୀକୁ ଆପଣ ଜୀବନ ଦାନ ଦେଇପାରିଲା ଭଳିଆ ଦକ୍ଷତା ଥାଏ ବୋଲି ବିଶ୍ୱାସ କରାଯାଏ। ଆପଣ ଯେଉଁ ରୋଗୀମାନଙ୍କୁ ସେବା କରିବେ, ଆଗାମୀ ଦିନମାନଙ୍କରେ ରୋଗୀ ସେବାରେ ନିୟୋଜିତ ହେବେ, ଆପଣଙ୍କର କ'ଣ ରହିବ, ରୋଗୀମାନଙ୍କ ପ୍ରତି କେମିତି ରହିବ, କ'ଣ ଭୂମିକା ଲିଭେଇବେ, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପାଠ ପଢ଼ିବା ତ ଗୋଟେ ମାନେ ଗୋଟେ ଆସ୍ପେକ୍ଟ ଆମର ଡାକ୍ତର ହେବାର। ଆଉ ରୋଗୀଙ୍କ ସହିତ ବ୍ୟବହାର କରିବା, ରୋଗୀଙ୍କ ଦୁଃଖଟା ବୁଝିବା ଆଉ ତାଙ୍କୁ ଟ୍ରିଟ୍ କରିବା, ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ମୁଁ ଚେଷ୍ଟା କରିବି, ମୁଁ ସବୁଆଡ଼ୁ ନିଜକୁ ସେଇ ଅନୁସାରେ ପ୍ରସ୍ତୁତ କରିବି କି ମୁଁ ପେସେଣ୍ଟକୁ ସବୁଠୁ ଭଲ ଟ୍ରିଟମେଣ୍ଟ ଦେଇପାରେ।
ତ ଅନେକ ପିଲା ମେଡ଼ିକାଲ ପାଠ୍ୟକ୍ରମରେ ଆଡ଼ମିସନ୍ କରିବା ପାଇଁ ସ୍ୱପ୍ନ ଦେଖନ୍ତି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ମେଡ଼ିକାଲ ଶିକ୍ଷା ଗ୍ରହଣ କରିବା ପାଇଁ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆପଣ ଏତେ ବଡ଼ ସଫଳତା ପାଇଛନ୍ତି, କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ଆପଣଙ୍କର ଯଦି ଆପଣଙ୍କ ଇଚ୍ଛା ଅଛି ଆଣ୍ଡ ଆପଣ ଏଇ ଷ୍ଟ୍ରିମ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପରିଶ୍ରମ କରନ୍ତୁ, ତା ସହିତ ନିଜ କଥା ନିଜ ଧ୍ୟାନ ବି ରଖନ୍ତୁ।
ମେଡ଼ିକାଲ ଶିକ୍ଷାଟାକୁ ଗୋଟେ ଟଫ୍ ବୋଲି କୁହାଯାଏ, ବହୁତ ହାର୍ଡ଼ ପାଠ। ବାସ୍ତବରେ ସେଟା ବହୁତ ହାର୍ଡ଼ କି ନା ଏମିତି କିଛି ନାହିଁ, ପଢ଼ିଲେ ବହୁତ ସହଜ?
ନାଇଁ, ପାଠ ତ ଡିଫିକଲ୍ଟ। ପାଠ ଡିଫିକଲ୍ଟ ଏଥିପାଇଁ ନୁହେଁ ଯେ ମାନେ ଜିନିଷ ବହୁତ ଇଏ, ଏଇଟା ବହୁତ ଭାଷ୍ଟ, ମାନେ ବହୁତ ହି ଅଧିକା ଥାଏ। 19ଟା ସବଜେକ୍ଟ, ଆଉ ସେଥିରେ ବି ସବୁ ଜିନିଷର ବିଭିନ୍ନ ପ୍ରକାର ତାର ଆହୁରି ସବୁ ବହୁତ ପାଠ ଥାଏ। ତେଣୁ ମେଡ଼ିକାଲ ପାଠ ଯାହା ହେଲେ ବି ଟିକେ ଟଫ୍। ଆଉ କାରଣ ଆମକୁ ଜୀବନ ଯାକ ବି ପଢ଼ିବାକୁ ପଡ଼େ। ଏହା ନୁହେଁ କି ପାଠ ପଢ଼ା ସରିଗଲା ତ ଶିକ୍ଷା ସରିଗଲା। ତେଣୁ ଏଇଟା ଟିକେ ଡିଫିକଲ୍ଟ ଫିଲ୍ଡ ଏଇ ଦୃଷ୍ଟିରୁ।
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ସଂକ୍ଷେପରେ କ'ଣ କହିବାକୁ ଚାହିଁବେ?
ନିଜର ଆପଣ ହାର୍ଡ଼ୱାର୍କ କରନ୍ତୁ।
ଆଉ ନିଜ ଉପରେ ବିଶ୍ୱାସଟା ବି ରଖନ୍ତୁ ଆଣ୍ଡ ଅଲ୍ the best.
ଇଏ ଶୁଣୁଥିଲେ ଶ୍ରୀଶାନ୍ତଙ୍କ ପ୍ରତିକ୍ରିୟା, ଯେତେବେଳେ ଶ୍ରୀଶାନ୍ତ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଆଉ ନେଟ୍ ପରି ଏକ ସର୍ବଭାରତୀୟ ପରୀକ୍ଷାରେ ଓଡ଼ିଆ ପୁଅ ଚମକିଛନ୍ତି ଆଉ 1 ନମ୍ବର ସ୍ଥାନ ଅଳଙ୍କୃତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଅନେକ ଆଡ଼ୁ ତାଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟୁଛି। ଆମେ ଆଶା କରିବୁ ଯେ ଶ୍ରୀଶାନ୍ତ ଜୀବନରେ ଉନ୍ନତି କରନ୍ତୁ, ଓଡ଼ିଶା ପାଇଁ ଗର୍ବ ହୁଅନ୍ତୁ, ଓଡ଼ିଶା ପାଇଁ ଗୌରବ ହୁଅନ୍ତୁ। ଏହା ଆମେ ଭଗବାନଙ୍କ କତିରେ କାମନା କରିବୁ, ସେ ଯେପରି ତାଙ୍କ ଜୀବନରେ ଭଲ ଡାକ୍ତର ଜଣେ ହୁଅନ୍ତୁ ଆଉ ଜନକଲ୍ୟାଣମୂଳକ କାମରେ ସାମିଲ ହୁଅନ୍ତୁ, ଲୋକଙ୍କର ସେବା କରନ୍ତୁ। ଏହା ଆମ ବିଜୟ ପଥ ଟିମ୍ ତରଫରୁ ମହାପ୍ରଭୁଙ୍କ ପାଖରେ ନିବେଦନ ରହିବ।